ବୋଉ ଆଜି ଆମର ସମସ୍ତଙ୍କ ପାଇଁ ସୁନ୍ଦର ମାଛ ଝୋଳ ବନେଇଛନ୍ତି। ବୋଉ 2 ମାସ ଧରିକି ଆଇଁଷ ଖାଇବେନି, କିନ୍ତୁ ବୋଉ ଆମମାନଙ୍କ ପାଇଁ ମାଛ ଝୋଳ ବନେଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ବୋଉଙ୍କ ପାଇଁ ପନିର ବନେଇବା। Hello everyone, welcome back to the channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଢ଼ାବା ଷ୍ଟାଇଲ୍ ପନିର ରେସିପି। ମୁଁ କୌଣସି ଢାବାରୁ ଶିଖିନି, ମୁଁ ତ ୟୁଟ୍ୟୁବରୁ ଶିଖିଛି। ତ ଆମେ ଏ ଭିଡ଼ିଓରୁ କ'ଣ ଶିଖିବା? ଶିଖିବା ବି ଆଉ ଜାଣିବା ବି ଯେ ୟୁଟ୍ୟୁବରେ ଯେଉଁ ରେସିପି ଗୁଡ଼ା ଦେଖାଉଛି ଢ଼ାବା ଷ୍ଟାଇଲ୍ ପନିର ରେସିପି ନାଁରେ, ସେଗୁଡ଼ା କ'ଣ ସତରେ ସ୍ୱାଦିଷ୍ଟ? Let's try. ସବୁଠୁ ଫାଷ୍ଟ ଆମକୁ ଦରକାର ଅଛି ରୋ ମେଟେରିଆଲ। ତ ସେସବୁ ଜିନିଷ ଗୁଡ଼ାକ ଚାଲନ୍ତୁ ଗୋଟେ ଗୋଟେ କରିକି ଆମେମାନେ ଯୁଗାଡ଼ କରିବା। ସବୁଠୁ ଫାଷ୍ଟ ମୋତେ ଦରକାର ଅଛି ପନିର। ମୁଁ ଏଠି ନେଇଛି ମିଲ୍କି ମୁର 2ଟା ପନିର। ତାପରେ ଆମକୁ ଦରକାର ଅଛି ପିଆଜ। ମୁଁ ଏଠି ନେଇଯାଇଛି 2ଟା ବଡ଼ ବଡ଼ ପିଆଜ। ତାପରେ ଆମକୁ ଦରକାର ଅଛି ରସୁଣ, ଆଉ ଏଠି ମୁଁ ନେଇଯାଇଛି ଗୋଟାଏ ବଡ଼ ରସୁଣ। ତାପରେ ଆମକୁ ଦରକାର ଅଛି ଅଦା, ଆଉ ମୁଁ ଏଠି ନେଇଯାଇଛି ଏଡ଼ିକି ଖଣ୍ଡିଆ ଅଦା। ଆମକୁ ଦରକାର ଅଛି ଟମାଟର। ମୁଁ ଏଠି ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ଆମକୁ ଦରକାର ଅଛି ଲଙ୍କା, ଆଉ ମୁଁ ଏଠି ନେଇଯାଉଛି ତିନି ଚାରିଟା, ନାଇଁ, ଛଅ ସାତଟା କଞ୍ଚା ଲଙ୍କା। ମୁଁ ଜାଣିଛି ଆପଣମାନେ ଅଲରେଡ଼ି ଗେସ୍ କରିସାରିଥିବେ ଯେ ପ୍ରୋସେସ୍ କ'ଣ। ଟ୍ରଷ୍ଟ ମି, ମେନ୍ ପଏଣ୍ଟସ୍ ଗୁଡ଼ାକ ମୁଁ ରୋଷେଇ କଲାବେଳେ ଜଣେଇବି। Get started. ତ ସବୁଠୁ ଫାଷ୍ଟ ନା ମୁଁ ପନିର ଗୁଡ଼ାକ କାଟିଦେବି। ପନିରକୁ ମୁଁ ଏତିକି ବଡ଼ ବଡ଼ ପିସ୍ କରି କାଟିଦେଇଛି। ଏବେ ୟାକୁ ନା ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଧ୍ୟାନ ଦେଇକି, ନହେଲେ ଇଏ ଭାଙ୍ଗିଯିବ। ନା ଥାଉ, ଇଏ ଏଥିରେ ହିଁ ଥାଉ। ଏଥିରେ ଆମେ ପକାଇବା ଲୁଣ। ତାପରେ ପଡ଼ିବ ଏଥିରେ ଲଙ୍କା ଗୁଣ୍ଡ। ତାପରେ ଦେବା ଏଥିରେ ଆମର ଗରମ ମସଲା। ଏବେ ଆମେ ୟାକୁ ଏମିତି ହିଁ ମ୍ୟାରିନେଟ୍ କରିବା, ମାନେ ଆମେ ୟାକୁ ଟିକେ ଗୋଳେଇ ଦେବା। ଟିକେ କଷ୍ଟ ହେଉଛି ୟାକୁ ଏମିତି ଗୋଳେଇବା ପାଇଁ, ବଟ୍ ମୁଁ କେମିତି କ'ଣ ଗୋଟେ କରିଦେବି। ଆଉ ତ ଇଏ ଆମର ମ୍ୟାରିନେଟ୍ ହେଇଗଲା। ତ ପନିରକୁ ଏବେ ଆମେ ଫ୍ରାଏ କରିବା, ଆଉ ତା ପାଇଁ ମୁଁ ଫାଷ୍ଟ ପ୍ୟାନ୍କୁ ବସେଇଦେଲି। ପ୍ୟାନ୍ରେ ପଡ଼ିଯିବ ସୋରିଷ ତେଲ, ଆଉ ଏଥିରେ ଆମେ ପକାଇଦେବା ଗୋଟିଏ ଗୋଟିଏ କରିକି ସବୁଯାକ ପନିର ମିଡ଼ିୟମ୍ ଫ୍ଲେମ୍ରେ। ଓ, ଗରମ ବହୁତ ହେଉଛି। ତ ସେତିକି ସମୟ ଭିତରେ ଆମେ ପିଆଜ କାଟିଦେବା, ରସୁଣ ଅଦାକୁ ବାଟିଦେବା, ଆଉ ତା ସହିତ ଟମାଟରକୁ ଗ୍ରାଇଣ୍ଡ କରିଦେବା, ଲଙ୍କାକୁ କାଟିଦେବା, ଏସବୁ କାମ କରିବା। ୟାକୁ ଆପଣ ଷ୍ଟାର୍ଟର ଭଳିଆ ବି ଖାଇପାରିବେ, କାରଣ ଇଏ ଏମିତି ଦେଖିପାରୁଥିବେ ଯେ ଇଏ କେତେ ଟେଷ୍ଟି ଦେଖାଯାଉଛି। ତ ୟାକୁ ଏମିତି ବି ଖାଇବା ପାଇଁ ବହୁତ ଭଲ ଲାଗିବ। ଲୁଣ ପଡ଼ିଛି, ମସଲା ପଡ଼ିଛି, ଫ୍ରାଏ ହେଇଛି, କ'ଣ ଖରାପ ଲାଗିବ? ବାহ, ବଢ଼ିଆ କଲର୍ ଆସିଛି। ଏବେ ଆମେ ଟମାଟରକୁ କାଟିବା ଆଉ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇଗଲା, ପନିର ଆମର ବାହାରିଗଲା। ସବୁଠୁ ଫାଷ୍ଟ ଜିନିଷ ପ୍ୟାନ୍ରେ ଦେବା, ସେଟା ହେଉଛି ଘିଅ, ଆଉ ତା ସହିତ ଆମେ ଆଉ ଟିକେ ସୋରିଷ ତେଲ ମିଶାଇ ଦେବା। ଢାବାରେ ସୋରିଷ ତେଲ ପଡ଼େ ନା ରିଫାଇନ୍ ତେଲ, କମେଣ୍ଟ ସେକ୍ସନରେ ଜଣାଇବେ। ଢାବାର ରୋଷେଇଆର ଯେମିତି ଝାଳ ବାହାରେ, ମୋର ବି ସେମିତି ଝାଳ ବାହାରୁଛି। ତେଜପତ୍ର, ଶୁଖିଲା ଲଙ୍କା, ଗୋଟେ ବଡ଼ ଇଲାଇଚି, ଗୋଟେ ଡାଲଚିନି, 2ଟା ଗ୍ରୀନ୍ ଇଲାଇଚି। ବାସ୍ନା ଆସିବା ପର୍ଯ୍ୟନ୍ତ ଟିକେ ସମୟ ୟାକୁ ଆମେ ଏଇଭଳିଆ ଫ୍ରାଏ କରିବା। ଫ୍ରାଏ କରିବା ମାନେ ଚଲେଇବା। ଆଉ ନା, ମୋତେ ତ କିଛି ବାସ୍ନା ଆସୁନି। ବାସ୍ନା ଆସୁନି, କିନ୍ତୁ ଖାସ ଆସୁଛି। ପିଆଜ 2ଟା ପକେଇଦେବା, ଘାଣ୍ଟି ଦେବା ଆମେ ୟାକୁ ଟିକେ। ୱାଓ! ସ୍ଲୋ ଆଞ୍ଚରେ ପିଆଜକୁ ଫ୍ରାଏ କରିବା ଆଉ 20 ମିନିଟ୍ ପାଇଁ ଶୋଇପଡ଼ିବା। ମୋତେ ସ୍ଲୋ ଆଞ୍ଚରେ ପିଆଜକୁ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ବେଳେବେଳେ ବୋରିଂ ଲାଗେ, ବହୁତ ଟାଇମ୍ ଟେକିଂ ୟାର। କଲର୍ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ। ମୁଁ ଗୋଲମରିଚ ଟିକେ ପକାଇବାକୁ ଭୁଲି ଯାଇଥିଲି। ଏବେ ଏଥିରେ ଆମେ ପକାଇବା ରସୁଣ ଆଉ ଅଦା। ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ରସୁଣକୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗ୍ରାଇଣ୍ଡ କରିବାନି, କାଟିକି ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଜରୁରୀ, ବହୁତ ଜରୁରୀ। ବାସ୍, 10 ମିନିଟ୍ ହେଲାଣି, ଏଇଗୁଡ଼ା ହିଁ ଭାଜା ଭାଜି ଚାଲିଛି। ଜଲ୍ଦି ଭଜା ହେଇଯାଉ। ମୋ ହାଲତ ଦେଖିବା ଲାୟକ ରହିଛି ସାଙ୍ଗମାନେ। ଏପଟେ ମୁଁ କବାଟ ବି ବନ୍ଦ କରିଦେଇଛି, କାରଣ ମାମା ଆସିକି ବାରମ୍ବାର ହଇରାଣ ପରେଶାନ କରୁଛି। ଆଉ ମୁଁ ଚାହୁଁଛି ଆପଣମାନଙ୍କୁ ଟିକେ ଭଲରେ ଭଲରେ ପ୍ରେଜେଣ୍ଟ କରିବି ରେସିପିଟାକୁ। ଏବେ ଏଇ ପିଆଜରେ ଆମେ ପକାଇଦେବା ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଇଥିପାଇଁ ଯାହାଦ୍ୱାରା କି କଲର୍ ହେବ। ଢାବା ରେସିପିରେ କଲର୍ ନ ଦେଖାଯିବ ଯଦି ଭଲ ଲାଗିବନି, ରାଇଟ୍? ଏବେ ପଡ଼ିବ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଆଉ ସେଇଟା ହେଉଛି ବେସନ। ୟା ଦ୍ୱାରା କ'ଣ ହେବ ନା ଗ୍ରେଭିଟା ମୋଟା ହେବ। ଏଇ ବେସନକୁ ଆମେ ଏ ପିଆଜ ସହିତ ଧୀରେ ଧୀରେ କରିକି ଫ୍ରାଏ କରିବା। ପୁରା ଲୋ ଫ୍ଲେମ୍ରେ ଆପଣ ଏଇ ଜିନିଷଟାକୁ ଫ୍ରାଏ କରିବେ, ନହେଲେ ମସଲାଟା ଜଳିଯିବ। ପୁରା ଲୋ ଫ୍ଲେମ୍ରେ ଆମେ ୟାକୁ କିଛି ନହେଲେ ଗୋଟେ ମିନିଟ୍ ଫ୍ରାଏ କରିବା।
ଏଥିରେ ଅଳ୍ପ ଟିକେ ପାଣି ପକାଇଦେବା ଆଉ ୟାକୁ ଆଉ ଥରେ ଏମିତି ଫ୍ରାଏ କରିବେ। ଏନିୱେଜ୍, ବହୁତ ବଢ଼ିଆ ବାସ୍ନା ହେଉଛି। ଏଥିରେ ପଡ଼ିବ ଟମାଟର ପ୍ୟୁରି ଆଉ ଆମେ ଅପେକ୍ଷା କରିବା ଯେ ଟମାଟର ପ୍ୟୁରିଟା ପୁରା ଭଲ ଭାବରେ ପାଣି ମରିଯାଉ ଆଉ ତେଲ ବାହାରକୁ ବାହାରୁ। ଏଇଥର ଆମେ ୟାକୁ ଘୋଡ଼େଇ ଦେବା। ବାସ୍, ଆଉ ଅଳ୍ପ ସମୟ। ମୁଁ ଏଇଠି ପନିର ବସେଇଦେବି। ଫାଷ୍ଟ ବାହାରକୁ ଯିବି, କଂସେ ହବାର ପାଣି ପିଇବି, ଅଧଘଣ୍ଟା ବସିବି, ତାପରେ ରୁଟି ଷ୍ଟାର୍ଟ କରିବି, କାରଣ ମୋ ହାଲତ ପୁରା ଟାଇଟ୍ ହେଇଗଲାଣି। ତ ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଦହି ଆଉ ଟିକିଏ ଜଷ୍ଟ ପାଣି, ଆଉ ୟାକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିବା ଏଗେନ୍, ଯେମିତି ପୁରା ପାଣି ମରିଯିବ ଆଉ ତେଲ ଟିକେ ଟିକେ ଉପରେ ଭାସିବ। ତ ୟାକୁ ଛାଡ଼ିଦେବା ଆଉ ୱେଟ୍ କରିବା ଯେ ୟାର ପୁରା ପାଣି ମରିଯାଉ, ତାପରେ ଯାଇକି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଇଏ କିନ୍ତୁ ଏମିତି ହିଁ ବହୁତ ୟମି ଦେଖାହେଉଛି। ସାଙ୍ଗମାନେ, ଜଣାନ୍ତୁ କେମିତି ଲାଗୁଛି? ଦେଖିକି ଲାଗୁଛି ନା ଟେଷ୍ଟି ହେବ? ତ ଏବେ ଏଇ ପୋଜିସନରେ ଆମେ ପକାଇଦେବା କଞ୍ଚା ଲଙ୍କା, କାରଣ କଞ୍ଚା ଲଙ୍କା ଏଇ ପୋଜିସନରେ ପକାଇଲେ ପୁରା ଥମ୍ବନେଲ୍ରେ ଠେଙ୍ଗା ଠେଙ୍ଗା ହେଇକି ଦେଖାଯିବ ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ମୋ ଭିଡ଼ିଓ ଦେଖିବାକୁ ଆସିବେ। ତା ଉପରେ ପକାଇଦେବା ଆମର କସ୍ତୁରୀ ମେଥି ଆଉ ୟାକୁ ଏବେ ଆମେ ଘାଣ୍ଟି ଦେବା। कैसे बताएं क्यों तुझको चाहे यारा, बताना। ହେଇଗଲା ବହୁତ ମସଲା ଟସଲା ଫ୍ରାଏ ଫ୍ରାଏ। ଏବେ ଏଥିରେ ପାଣି ପଡ଼ିବ, ଆଉ ଟିକେ ପାଣି ପକାଇଦେବା। ତ ଏବେ ୟାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ହାଲକା ଚିନି ପକାଉଛି ଟେଷ୍ଟକୁ ବେଟର୍ କରିବା ପାଇଁ। ତ ଇଏ ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ ଆମର ପନିରକୁ ପକାଇଦେବା। ୱାଓ! ତାକୁ ଭଲ ଭାବରେ ପାଣିରେ ଏମିତି ବୁଡ଼େଇ ଦେବା ଆଉ ୟାକୁ ଛାଡ଼ିଦେବା, ୱେଟ୍ କରିବା ଏ ଠିକ୍ସେ ହେଇଯାଉ। ଧୀରେ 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 ପାଣି ଆଉ ଟିକେ କମିବ। ପନିରଟାକୁ ଟିକେ ଭଲ ଭାବରେ ଫୁଟେଇଲେ ହିଁ ପନିରଟା ସଫ୍ଟ ହୁଏ। ତ ଢ଼ାବା ଷ୍ଟାଇଲର ପନିର କେମିତି ଲାଗିଲା ମୋତେ ଜଣେଇବେ। ପୁରା ମସ୍ତ ଦେଖାହେଉଛି ଆଉ ପୁରା ଡିଲିସିୟସ୍ ଦେଖାହେଉଛି। ଆପଣମାନେ ବି ଟ୍ରାଏ କରିକି ମୋତେ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। କିଏ ଚୋରି କରି ଖାଉଛି କଦଳୀ ରାତିରେ? ମାମା ଖାଉଛି? ମାମା ଚୋରଣୀ? ନା ନା, କଳା ପଡ଼ିଯିବ, ଫ୍ରିଜରେ ରଖନି। ମାମା ଚୋରଣୀ କଦଳୀ ଖାଇବ? ଟାଇମ୍ 10ଟା 10। ତ ମୋ କାମ ସରିଗଲା, ରୁଟି ତରକାରୀ ସବୁ ବନେଇଦେଲି। ମୋତେ ଏବେ ଲାଗୁଛି ବହୁତ ଥକା ଆଉ ତା ସହିତ ମୋତେ ବହୁତ ହି ଖରାପ ଟାଇପ୍ର ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ଏତେ ଗ୍ୟାସ୍ ହେଇଯାଇଛି ଯେ ମାନେ ଛାତି ଜଳୁଛି, ଟୋଟାଲ୍ ଭଲ ଲାଗୁନି ଯେ ନା ମୁଁ ପନିର ଏନ୍ଜୟ କରିପାରିବି ନା ମୁଁ ମାଛ ଏନ୍ଜୟ କରିପାରିବି। ତ ମୋର ଆଜି ରାତିରେ ଖାଇବାର ନାହିଁ ନା। ତ ଏବେ ଜଷ୍ଟ ଫ୍ରେଶ୍ ହେବାକୁ ଯିବି। ଆଜି ଗାଧେଇବାକୁ ପଡ଼ିବ। ଯେଉଁ ହିସାବରେ ମୁଁ ଝାଳନାଳ ହେଇଛି, ମୋତେ ବିଲକୁଲ ଭଲ ଲାଗୁନି। ଟିକେ ସମୟ ବସିବା, ଫ୍ରେଶ୍ ହେବା ଆଉ ତାପରେ ବ୍ଲଗ୍କୁ ବନ୍ଦ କରିଦେବା। ଏ ଝିଅଟା କିଏ? କିଏ ମୋ ପାଖକୁ ଆସିଛି? ଲାଇଟ୍ କାହିଁ ବନ୍ଦ କଲ? ମୋ ବ୍ଲଗ୍ ଏଣ୍ଡ କରିଦିଅ। ମାମା, ବାଇ କହିଦେ। ଟାଟା।
ତ ଆଜି ମୁଁ ବୋଧେ ବ୍ଲଗ୍ରେ ଆସିନି ଟୋଟାଲି ଉପରେ ନା? ତ ଏବେ ମୁଁ ଦେଖେଇ ଦେଉଛି ଲାଷ୍ଟ ଟାଇମ୍। ସୋ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ।
ପନିରଟା କେମିତି ଲାଗିଲା କୁହ?
ପନିର ତ ପନିର ଭଲ ହିଁ ଲାଗିଲା, ମାନେ ୱାନ୍ ଅଫ୍ the delicious. ବହୁତ ଦିନ ପରେ ଭଲ ଖାଇବାକୁ ମିଳିଲା।
କିନ୍ତୁ ରାଗ ହେଇଯାଇଛି।
କିନ୍ତୁ ରାଗ ହେଇଯାଇଥିଲା, ପାଟି ଜଳୁଛି ମୋର। ଆଉ ଏଇଠି ମାମା ନ ଶୋଇକି ବଦମାସି କରୁଛି।
ତା ବାପା ସହିତ ଆସିଥିବ ବୋଲି କେମିତି?
ହଉ, ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍, I mean ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ କେବେ, କେତେ ଦିନ ପରେ ତମ ଭିଡ଼ିଓ ଷ୍ଟାର୍ଟ ହବ?
କାଲିଠୁ ଚେଷ୍ଟା କରିବା। ଆଉ ଦିନ କିନ୍ତୁ ବହୁତ ହି ବ୍ୟସ୍ତ।